ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆଲାଉଦ୍ଦିନ ଖିଲିଜିଙ୍କର ଶାସନ ସଂସ୍କାର ସମ୍ପର୍କରେ। ସଂସ୍କାର ବିନା ଶାସନ ଅର୍ଥହୀନ ମନେହୁଏ ଏବଂ ସ୍ଥାଣୁତ୍ୱକୁ ଆହ୍ୱାନ କରିଆଣେ। ଏହି ତତ୍ତ୍ୱକୁ ଉପଲବ୍ଧି କରି ମଧ୍ୟଯୁଗୀୟ ଭାରତରେ ସୁଲତାନୀ ଶାସନରେ ସଂସ୍କାର ଆଣି ଯେଉଁ ଶାସକ ଚର୍ଚ୍ଚାର ପରିସରଭୁକ୍ତ ହୋଇଥିଲେ, ସେହି ଆଲାଉଦ୍ଦିନ ଖିଲିଜିଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆଲାଉଦ୍ଦିନ ଖିଲିଜି ରନ୍ଥାମ୍ବର ଆକ୍ରମଣ କରିବା ସମୟରେ ରନ୍ଥାମ୍ବରର ଶାସନକର୍ତ୍ତା କିଏ ଥିଲେ? ଉତ୍ତର, ହମୀର ଦେବ। ପ୍ରଶ୍ନ 2, କେବେ ଆଲାଉଦ୍ଦିନ ଖିଲିଜି ମେୱାର ଆକ୍ରମଣ କରିଥିଲେ? ଉତ୍ତର, 1303 ମସିହାରେ। ପ୍ରଶ୍ନ 3, ମେବାରର କେଉଁ ଦୁର୍ଗ ଆଲାଉଦ୍ଦିନ ଖିଲିଜି ଅଧିକାର କରିଥିଲେ? ଉତ୍ତର, ଚିତୋର ଦୁର୍ଗ। ପ୍ରଶ୍ନ 4, ଆଲାଉଦ୍ଦିନ ଖିଲିଜିଙ୍କ ଆକ୍ରମଣ ସମୟରେ ମେୱାରର ରାଜା କିଏ ଥିଲେ? ଉତ୍ତର, ରାଣା ରତନ ସିଂ। ପ୍ରଶ୍ନ 5, କେଉଁ ରାଣୀଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଆଲାଉଦ୍ଦିନ ଖିଲିଜି ମେୱାର ଆକ୍ରମଣ କରିଥିଲେ? ଉତ୍ତର, ରାଣୀ ପଦ୍ମିନୀଙ୍କର। ପ୍ରଶ୍ନ 6, ଆଲାଉଦ୍ଦିନ ଖିଲିଜି ଉତ୍ତର ଭାରତରେ କେଉଁ କେଉଁ ରାଜ୍ୟଗୁଡ଼ିକୁ ଜୟ କରିଥିଲେ? ଉତ୍ତର, କାଶ୍ମୀର, ଆସାମ, ନେପାଳ ଓ ଉତ୍ତର ପଞ୍ଜାବ। ପ୍ରଶ୍ନ 7, ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ଦାକ୍ଷିଣାତ୍ୟରେ କେଉଁ କେଉଁ ରାଜ୍ୟଗୁଡ଼ିକ ଶକ୍ତିଶାଳୀ ହୋଇ ଉଠିଥିଲେ? ଉତ୍ତର, ୱାରଙ୍ଗଲ, ଦେବଗିରି, ଦ୍ୱାରସମୁଦ୍ର ଓ ପାଣ୍ଡ୍ୟ ପ୍ରଭୃତି ରାଜ୍ୟ। ପ୍ରଶ୍ନ 8, ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ୱାରଙ୍ଗଲର ଶାସନକର୍ତ୍ତା କିଏ ଥିଲେ? ଉତ୍ତର, ପ୍ରତାପରୁଦ୍ର ଦେବ। ପ୍ରଶ୍ନ 9, ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ଦେବଗିରିର ଶାସନକର୍ତ୍ତା କିଏ ଥିଲେ? ଉତ୍ତର, ରାମଚନ୍ଦ୍ର ଦେବ। ପ୍ରଶ୍ନ 10, ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ଦ୍ୱାରସମୁଦ୍ରର ଶାସନକର୍ତ୍ତା କିଏ ଥିଲେ? ଉତ୍ତର, ତୃତୀୟ ବୀର ବଲ୍ଲଲ। ପ୍ରଶ୍ନ 11, ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ପାଣ୍ଡ୍ୟର ଶାସନକର୍ତ୍ତା କିଏ ଥିଲେ? ଉତ୍ତର, ବୀର ପାଣ୍ଡ୍ୟ। ପ୍ରଶ୍ନ 12, କେଉଁ ଦକ୍ଷ ସେନାପତିଙ୍କ ସହଯୋଗ ଦ୍ୱାରା ଆଲାଉଦ୍ଦିନ ଖିଲିଜି ଦାକ୍ଷିଣାତ୍ୟ ଅଭିଯାନରେ ସଫଳ ହୋଇଥିଲେ? ଉତ୍ତର, ମାଲିକ କାଫୁରଙ୍କର ସହଯୋଗ ଦ୍ୱାରା। ପ୍ରଶ୍ନ 13, ଦିଲ୍ଲୀରେ ବଜାର ଦର ନିୟନ୍ତ୍ରଣ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 14, କେବେ ଆଲାଉଦ୍ଦିନ ଖିଲିଜି ମୃତ୍ୟୁବରଣ କରିଥିଲେ? ଉତ୍ତର, 1316 ମସିହାରେ। ପ୍ରଶ୍ନ 15, କେଉଁ ସେନାପତି ଦିଲ୍ଲୀ ସିଂହାସନ ଲାଭ କରିବା ଆଶାରେ ଆଲାଉଦ୍ଦିନ ଖିଲିଜିଙ୍କୁ ବିଷ ପ୍ରଦାନ କରିଥିବାର ଜଣାଯାଏ? ଉତ୍ତର, ମାଲିକ କାଫୁର। ପ୍ରଶ୍ନ 16, ଆଲାଉଦ୍ଦିନ ଖିଲିଜିଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ଉତ୍ତର, ନାବାଳକ ସାହାବୁଦ୍ଦିନ। ପ୍ରଶ୍ନ 17, ସାହାବୁଦ୍ଦିନଙ୍କ ପରେ କିଏ ଏବଂ କେବେ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜିଙ୍କ ତୃତୀୟ ପୁତ୍ର ମୁବାରକ ଶାହ 1316 ମସିହାରେ। ପ୍ରଶ୍ନ 18, ମୁବାରକ ଶାହଙ୍କ ପରେ କିଏ ଦିଲ୍ଲୀର ସୁଲତାନ ହେଲେ? ଉତ୍ତର, ଖୁସ୍ରୋ। ପ୍ରଶ୍ନ 19, କିଏ ଖୁସ୍ରୋଙ୍କ ପରେ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ଉତ୍ତର, ଗାଜି ମାଲିକ। ପ୍ରଶ୍ନ 20, ଗାଜି ମାଲିକଙ୍କ ଅନ୍ୟ ନାମ କ'ଣ? ଉତ୍ତର, ଗିୟାସୁଦ୍ଦିନ ତୁଗଲକ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।